ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଇଣ୍ଡିଆର କେତୋଟି ଷ୍ଟେଟ୍ର ଡ୍ୟାନ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମରେ ଏହି ଜେନେରାଲ ନଲେଜ ଆସିଥାଏ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆନ୍ଧ୍ରପ୍ରଦେଶ, ଏହାର ଲୋକନୃତ୍ୟ ହୋଇଯିବ କୁଚିପୁଡ଼ି। ବିହାର, ଏହାର ଲୋକନୃତ୍ୟ ହୋଇଯିବ ପ୍ୟାନୁଆରିଆ ଓ ବିଦେଶିଆ। ଗୁଜୁରାଟ, ଏହାର ଲୋକନୃତ୍ୟ ହୋଇଯିବ ଗର୍ବା ଓ ଡାଣ୍ଡିଆ ଡ୍ୟାନ୍ସ। ହିମାଚଳ ପ୍ରଦେଶ, ଏହାର ଲୋକନୃତ୍ୟ ହୋଇଯିବ କିନ୍ନୌରୀ ନାଟି। ନେକ୍ସଟ ଦେଖିବା। କେରଳ, ଏହାର ଲୋକନୃତ୍ୟ ହୋଇଯିବ କଥକଲି ଓ ମୋହିନୀତମ। ଓଡ଼ିଶା, ଏହାର ଲୋକନୃତ୍ୟ ହୋଇଯିବ ଓଡ଼ିଶୀ ଓ ଛଉ। ରାଜସ୍ଥାନ, ଏହାର ଲୋକନୃତ୍ୟ ହୋଇଯିବ ଘୁମର। ଉତ୍ତରପ୍ରଦେଶ, ଏହାର ଲୋକନୃତ୍ୟ ହୋଇଯିବ ନୌଟଙ୍କି, ରାସଲୀଲା ଓ କାଜରି। ୱେଷ୍ଟବେଙ୍ଗଲ, ଏହାର ଲୋକନୃତ୍ୟ ହୋଇଯିବ ଯାତ୍ରା। ଆସାମ, ଏହାର ଲୋକନୃତ୍ୟ ହୋଇଯିବ ବିହୁ ଓ ବିଛୁଆ। ଛତିଶଗଡ଼, ଏହାର ଲୋକନୃତ୍ୟ ହୋଇଯିବ ପାନ୍ଥି। ହରିୟାଣା, ଏହାର ଲୋକନୃତ୍ୟ ହୋଇଯିବ ଝୁମର। ନେକ୍ସଟ ଦେଖିବା। କର୍ଣ୍ଣାଟକ, ଏହାର ଲୋକନୃତ୍ୟ ହୋଇଯିବ ୟକ୍ଷଗାନ। ମହାରାଷ୍ଟ୍ର, ଏହାର ଲୋକନୃତ୍ୟ ହୋଇଯିବ ଲାଭାନୀ। ପଞ୍ଜାବ, ଏହାର ଲୋକନୃତ୍ୟ ହୋଇଯିବ ଭାଙ୍ଗ୍ରା ଓ ଗିଡ୍ଢା। ତାମିଲନାଡ଼ୁ, ଏହାର ଲୋକନୃତ୍ୟ ହୋଇଯିବ ଭରତନାଟ୍ୟମ। ଉତ୍ତରାଖଣ୍ଡ, ଏହାର ଲୋକନୃତ୍ୟ ହୋଇଯିବ ଗରୱାଲି ଓ କୁମାଇନି। ଫ୍ରେଣ୍ଡସ୍, ଏଇ ଥିଲା ଆମର ଇଣ୍ଡିଆର କେତୋଟି ଷ୍ଟେଟ୍ର ଲୋକନୃତ୍ୟ। ଏଇଟା ଆପଣମାନଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲସେ ଦେଖିନେବେ ଏବଂ ଚାହିଁଲେ ଆପଣମାନେ ନୋଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ପଢ଼ିବାକୁ ଭଲ ହେବ, ସହଜ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ଜିକେ କୋଶ୍ଚିନ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହିପରି କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଏବଂ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଓ ନାଭି ଏମ୍ଆର୍ ଏକ୍ଜାମ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।